ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ ଏଟିକି ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ ଏଟିର ଗୁରୁତ୍ୱପୂର୍ଣ୍ଣ ଖବର। ଦେଉଳପଡ଼ା ପଞ୍ଚାୟତଠାରେ 77ତମ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ। ଦେଉଳପଡା ଠାରେ 77ତମ ରୌପ୍ୟ ଜୟନ୍ତୀ ମହୋତ୍ସବ ଅଷ୍ଟମୀ ଓ ନବମୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ମହାକାଳପଡ଼ା 19 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ସ୍ୱାଇଁ। କେନ୍ଦ୍ରାପଡ଼ା ମହାକାଳପଡ଼ା ଦେଉଳପଡ଼ା ଶାରଦୀୟ ଦୁର୍ଗାପୂଜା ଅଷ୍ଟମୀ ଓ ନବମୀ ତିଥିରେ ଦେଉଳପଡ଼ାଠାରେ ମାଆଙ୍କର ଅଷ୍ଟମୀ ପୂଜା ଓ ନବମୀ ପୂଜା ସମ୍ପୂର୍ଣ୍ଣ ହୋଇଛି। ଆଜି ଶାରଦୀୟ ଶୀତୁଆ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ 19 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସସ୍ମିତା ସ୍ୱାଇଁ ଯୋଗଦେଇ ତଥା ରାଜ୍ୟର ଦୁର୍ଗତି ନାଶ କରିବାକୁ ମା ଦୁର୍ଗା ଧରାବରଣ କରିଛନ୍ତି। ଏଭଳି ଏକ ଭାବମୟ ଆଧ୍ୟାତ୍ମିକ ପରିବେଶ ଅତ୍ୟନ୍ତ ଚମତ୍କାର। ଉକ୍ତ ଅଞ୍ଚଳର ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ମଙ୍ଗଳ କାମନା କରିଥିଲେ। ଅନ୍ୟତମ ସମ୍ମାନ ଅତିଥି ଦେଉଳପଡ଼ା ସରପଞ୍ଚ ଏବଂ ପୂର୍ବତନ ସରପଞ୍ଚ ଦେବଦତ୍ତ ପରିଡ଼ା ତାଙ୍କ ଅଭିଭାଷଣରେ ମା ସମସ୍ତ ଆସୁରିକ ଶକ୍ତିକୁ ନଷ୍ଟ କରନ୍ତୁ ବୋଲି ମାଙ୍କୁ ନିବେଦନ କରିଥିଲେ। ଅନ୍ୟତମ ଅତିଥି ଭାବେ ମହାକାଳପଡ଼ାର ବିଭିନ୍ନ ସମାଜସେବୀ, ଆଶାୟୀ ବିଧାୟକ ପ୍ରାର୍ଥୀ ଓ ଜିଲ୍ଲା ପରିଷଦର ସଭ୍ୟା ଶ୍ରୀମତୀ ସସ୍ମିତା ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ଥାଇ ନିଜ ନିଜର ବହୁମୂଲ୍ୟ ଅଭିଭାଷଣ ରଖିଥିଲେ। ଉକ୍ତ ରୌପ୍ୟ ଜୟନ୍ତୀ ସମାରୋହକୁ ଦେଉଳପଡ଼ା ପଞ୍ଚାୟତର ଆବାଳ ବୃଦ୍ଧ ବନିତା ସହଯୋଗର ହାତ ବଢ଼ାଇଥିବା ଦେଖିବାକୁ ମିଳିଛି ଓ ଦେଉଳପଡ଼ାର ମା ଦୁର୍ଗା ପୂଜା କମିଟି ଦ୍ୱାରା ଭଜନ ସନ୍ଧ୍ୟା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯାହାକୁ ଅଞ୍ଚଳର ହଜାର ହଜାର ଜନତା ଶ୍ରଦ୍ଧାଳୁ ମନଭରି ଉପଭୋଗ କରିଥିଲେ। ଧନ୍ୟବାଦ।